ତରକାରୀଟା ପୁରା ଅଲମୋଷ୍ଟ ରେଡ଼ି ହେଇଯାଇଛି ମୋର।
ପୁରା ସତରେ ପୁରା ଯୋଉ ମାନେ ଆଈ ହେଇକା କରନ୍ତିନି, ପୁରା ସେମିତି ଟେଷ୍ଟ ଆଜି ହେଇଛି।
ଓ।
ପୁରା ଟେଷ୍ଟି। ହଁ, ଥଣ୍ଡା ରାତିରେ ଯୋଉ ଆଇସ୍କ୍ରିମ୍ ଖାଇବାର ମଜା ଅଲଗା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସଣ୍ଡେ। ଉଠିଲି ଲେଟ୍ରେ, ନାଇଁ ଫିର୍ ବି ଏବେ ଉଠିନି, କେତେବେଳୁ ଉଠିଲିଣି। ଉଠିକି ଫ୍ରେଶ୍ ହେଇକି ଟିକେ ଏକ୍ସରସାଇଜ୍ ହେଇକା କରିସାରିକି ଏବେ ଆମେ ଚାଲିଲୁ ବାହାରକୁ। ଆଉ ସଣ୍ଡେ କିଛି ତ ଗୋଟେ ନନଭେଜ୍ ପୁଣି ସ୍ପେଶାଲ୍ ହେବା ଦରକାର ନା ନାଇଁ? ତ ଆଜି ଯାଉଛୁ ବାହାରକୁ, ଆଣିକି ଆସେ ନନଭେଜ୍। ଆଉ ଜଳଖିଆ ବି କରିନି, ଆଜି ଜଳଖିଆ ବାହାରେ ଖାଇବି। ମୁଁ ବାହାରକୁ ଗଲା ପରେ ଆମେ ଦେଖିବି କ'ଣ ଆଜି ଖାଇଲି ଆଉ କ'ଣ ନେଇକି ଆସିଛି ଆଜି ନନଭେଜ୍ ହେଲା। ଭାବିଲି ସଣ୍ଡେରେ ମୁଁ ଏକୁଟିଆ ଖାଲି ଉଠିଛି ଲେଟ୍ରେ, ଦେଖିଲା ବେଳକୁ ସମସ୍ତେ ଉଠୁଛନ୍ତି ଲେଟ୍ରେ। ଦେଖୁନାହାନ୍ତି, ଏପର୍ଯ୍ୟନ୍ତ ରାସ୍ତାରେ ଏତେ ବି ଲୋକ ନାହାନ୍ତି, କାହିଁକିନା ସମସ୍ତେ ମୋରି ଭଳିଆ ଆଜି ଶୋଇକି ଉଠୁଛନ୍ତି। ଏବେ ଯାଉଛି ବ୍ରେକଫାଷ୍ଟ କରିବି, ବିଶାଲରେ ହିଁ ବ୍ରେକଫାଷ୍ଟ କରିବି, ଆମ ଓଡ଼ିଆ ହୋଟେଲ ବିଶାଲ। ମୁଁ ଟିକେ ଖାଇଦେବି ଇଟିଲି ତରକାରୀ। ବିଶାଲରେ ଦେଖିବା ଖାଇବା ଅଛି କି ନା ସବୁ ସରିଗଲାଣି ତାଙ୍କର, କାହିଁକିନା ଆମେ ଆସିଛୁ ଲେଟ୍ରେ।
ଇଡଲି ଅଛି ଭାଇ? ଇଡଲି ଅଛି? ହଁ, ଇଡଲି ପୁରୀ ଖାଇବୁ? ଗୋଟେ ଇଡଲି ପୁରୀ ମିଶେଇକି ଦେଇଦେଲ।
ଏତେ ଦିନ ପରେ ପୁରା ଅମୃତ ଆଜି ଖାଉଛି। କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ।
ତମର ପୁରା ଗରମ ଗରମ ପୁରୀ ନା ବାମ୍ଫ ବାହାରୁଛି। ଖାଇ ଦେଇ ଆସିଲି ପେଟେ, ଏବେ ଯାଉଛି ନନଭେଜ କ'ଣ ଟିକେ ଧରିକି ଆସିବି ରୋଷେଇ କରିବା ପାଇଁ। ଆହୁରି ଗୋଟେ କଥା ହେଲା, ମୁଁ ବିଶାଲରୁ ମୁଢ଼ି ନେଇକି ଆସିଛି। ମୁଢ଼ି ମିକ୍ସଚର, କାକୁଡ଼ି, ପିଆଜ ସବୁ ଦେଇକି ଯୋଉ ପାଗ କରିକି ଖାଇବାରେ ସିଏ ଯୋଉ ଗୋଟେ ଟେଷ୍ଟ ଅଲଗା ପ୍ରକାର ଥାଏ। ସେଥିପାଇଁ ମୁଢ଼ି ପକେଟ୍ ଗୋଟେ ପାଇଲି, ନେଇକି ଆସିଛି। ସେ ପୁଣି ବାରିପଦା ମୁଢ଼ି। ଗୋଟେ ଟିକେ ରେଲୱେ ଟ୍ରାକ୍ ପଡ଼ିକି ଜାମ୍ ହେଇଛି ବୋଲି ଆମେ ଗଳି ପଡ଼ିକି ଯାଉଛୁ, ଗଳି ଗଳିରେ ଯାଉଛୁ। ଗୋଟେ ବେଙ୍ଗଲୀ ମାନେ ମାଛ ଦୋକାନ ଅଛି, ଆମେ ସେଇଠୁ ଧରିକି ଆସିବୁ, ଦୀପୁ ବେଙ୍ଗଲୀ ମାଛ ଦୋକାନରୁ। ଆମେ ପହଞ୍ଚିଗଲୁ।
ସାଙ୍ଗମାନେ, ଦୀପୁ ବେଙ୍ଗଲୀ ମାଛ ଦୋକାନରେ ଆମେ ଯେଉଁଟା ଖୋଜୁଥିଲୁ ସେଇଟା ମିଳିଲାନି, ତେଣୁକରି ଆମେ ଅଲଗା ଦୋକାନ ପୁଣି ଦେଖିଲୁ। କାରଣ ଆମେ ଖୋଜୁଥିଲୁ ବାଘୁଆ ଚିଙ୍ଗୁଡ଼ି, ଏଠି ବାଘୁଆ ଚିଙ୍ଗୁଡ଼ି ଆଭେଲେବୁଲ୍ ନଥିଲା, ସବୁ ଛୋଟ ଛୋଟ ଚିଙ୍ଗୁଡ଼ି ହିଁ ଥିଲା। ଏଇଟା ଦେଖନ୍ତୁ, ଆଉ ଗୋଟେ ଦୋକାନ, ଏଇଠି ବାଘୁଆ ଚିଙ୍ଗୁଡ଼ି ଅଛି, ଯେଉଁ କଳା କଳା ଦେଖାଯାଉଛି।
ଚିଙ୍ଗୁଡ଼ି ନେଇକି ଆସିଛି, ଏବେ ବଡ଼ ଚିଙ୍ଗୁଡ଼ି ନେଇକି ଆସିଛି। 2 ଦିନ ପରେ ଟାଇଗର ପ୍ରନ୍ ନେଇକି ଆସିଛି।
ଟାଇଗର ପ୍ରନ୍।
ଆଉ ଭଲ କଥା ହେଲା କି ଏଇଠି ସେମାନେ କ୍ଲିନ୍ କରିକି ବି ଦେଇଦିଅନ୍ତି, ତ ଆମକୁ ଆଉ ଘରେ ଦେଇକି ସେ ସବୁ କ୍ଲିନ୍ କରିବା ଦରକାର ନାହିଁ, ଖାଲି ଧୋଇକି ଚିଙ୍ଗୁଡ଼ି ଝୋଳ ଆଜି ଖାଇବୁ। ଯାଉଛି ଟିକେ ପରିବା ମାର୍କେଟରୁ ଏକାଥରେ ପରିବା ନେଇ ଘରକୁ ଯିବା, କାହିଁକିନା ପୁଣି ସପ୍ତାହଟା ଯାକର ପରିବା ନେଇଗଲେ ପୁଣି ଅଫିସ୍ ଫଫିସ୍ ଆରମ୍ଭ ହେବ, ତ ବେଟର ପରିବା ନେଇଗଲେ।
ଏବେ ଆସିଛୁ ପରିବା ଦୋକାନକୁ ପରିବା କିଣିବା ପାଇଁ। ଏଠି ନୂଆ ଆଳୁ ବି ଆସିଯାଇଛି।
ପୁରୁଣା ନା ନୂଆ ଆଳୁ?
ଦେଖନ୍ତୁ, ନୂଆ ଆଳୁ ଟିକେ ନିଅ, ଦେଖିବା କେମିତି ଅଛି। ଭଲ ଭଲ ବାଛିକି ପୁରା। ହଁ, ମାନେ ସବୁ ପ୍ରକାର ପରିବା ମିଳେ। ବି ଭଲ ଫ୍ରେଶ୍ କୋବି ହେଇଛି ସବୁ, ମସରୁମ୍ ବି ମିଳୁଛି। ଝୁଡ଼ଙ୍ଗ।
ଦି ଆଳୁ ନବା, ବେଶୀ ଆଳୁ ନବାନି, ଆଳୁ ତ ଏତେ ଖାଉନି।
ଚାଲିଲୁ ଏବେ, ପରିବା ପତ୍ର କିଣା କିଣି ହେଇଗଲା।
ପରିବା ଏତେ ଗୁଡ଼ା ଆଣୁ ଆଣୁ ମୁଁ ପୁରା ଶୋଷେଇ ଗଲି। ଆସିକି ୟାଙ୍କୁ କହିଲି ପଇଡ଼ ଦୁଇଟା ପିଇବି। ସିଏ ଗୋଟେ ପିଇଲେ, ମୁଁ ଗୋଟେ ପିଇଲି। ନାଳି ପୁରା ବଢ଼ିଆ ମିଠା, ନାଳି ମିଠା, ପଇଡ଼ ମିଠା, ଭାରି ମଧୁର।
पतला नाली है इसमें। ଆଜି ମ୍ୟାଡ଼ାମ୍ ମୋତେ ଦେଇ ଦେଇଛନ୍ତି ଚିଙ୍ଗୁଡ଼ି ତରକାରୀ ବନେଇବାର ଦାୟିତ୍ୱ। ତ ଏତିକି ଆମର ଚିଙ୍ଗୁଡ଼ି ହେଇଛି, ହାଫ୍ କିଲୋ ଆଣିଥିଲୁ।
ଆଉ ବନେଇବାକୁ ଦାୟିତ୍ୱ ଦେବିନି କି? ମୁଁ ଯେଉଁ ସପ୍ତାହଟା ଯାରା କାମ ରୋଷେଇ କରୁଛି, ତମେ ଯେଉଁ ସକାଳୁ ଘୁଙ୍ଗୁଡ଼ି ଉଠି ମାରୁଛ।
ହଁ, ତ ଚିଙ୍ଗୁଡ଼ିଟାକୁ ଟିକେ ଭଲରେ ଧୋଇଦେବା। ସୋ ପାଣି ଅଳ୍ପ ଚିଙ୍ଗୁଡ଼ିଟା ପକାଇ ଦେଇକି ତାପରେ ମସଲାଟା ବାଟିବା। ଚିଙ୍ଗୁଡ଼ି ଏବେ ଧୁଆ ହେଇଯାଇଛି। ମୁଁ ସେଥିରେ ଟିକେ ଲୁଣ, ବେଶୀ ନାହିଁ, ଟିକେ ଲୁଣ ପକାଇବା ଆଉ ହଳଦୀ ଟିକେ ପକାଇଦେବା। ଲୁଣ ହଳଦୀ ପକାଇ ଦେଇଛି। ଏବେ ତାକୁ ଖାଲି ହାଲକା ଭାଜିଦେବା ଗୋଳେଇକି। ଚିଙ୍ଗୁଡ଼ିଟା ଭାଜିବା ପାଇଁ ମୁଁ ଖାଲି ଟିକେ ସୋରିଷ ତେଲ ଅଳ୍ପ ପକାଇଦେବି। ଆମେ ବେଶୀ ଭାଜିବାନି, କାରଣ ତରକାରୀରେ ଆମେ ଚିଙ୍ଗୁଡ଼ିଟାକୁ ସିଝେଇବା। ଏତିକି ତେଲ ଏନଫ୍ ହେଇଯିବ। ଓକେ, ଏବେ ଗୋଳେଇକି ଚିଙ୍ଗୁଡ଼ିଟାକୁ ପକାଇଦେବା। ଟିକେ ଗରମ ହେଇଯାଉ ତେଲଟା। ତେଲଟା ଗରମ ହେଇଗଲାଣି, ଏକା ସାଙ୍ଗରେ ସବୁତକ ଚିଙ୍ଗୁଡ଼ି ପକାଇଦେବା। ଗରମ ଭିତରେ ଚିଙ୍ଗୁଡ଼ି ଗୁଡ଼ାକ ଏବେ ଚିଙ୍ଗୁଡ଼ିଟା ପୁରା ଭାଜି ହେଇ ଆସିଲାଣି, ତ ଆମେ ତାକୁ କାଢ଼ିଦେବା ପ୍ଲେଟ୍କୁ। ତାପରେ ମସଲା ତିଆରି କରିବା।
ଆଜି ରୋଷେଇଆ ଆସିଛନ୍ତି ମୋ ଗୁରୁ କ୍ରିଷ୍ଣା। ଏବେ ଚିଙ୍ଗୁଡ଼ିଟାକୁ ଏଠି ଭାଜି ଦେଇଛନ୍ତି। ଚିଙ୍ଗୁଡ଼ିର ଯେଉଁ ବାସ୍ନା ଆସୁଛି, ସେ ଜାଣିକି ତାକୁ ଟିକେ ମାନେ ଅଳ୍ପ ଫ୍ରାଏ କରୁଛନ୍ତି, ତାକି ମୁଁ ତାକୁ ଭଜା ଚିଙ୍ଗୁଡ଼ିଟା ନ ଖାଏ। ଆଉ ଏଠି କରିଛନ୍ତି ଆଳୁ ଭାଜୁଛନ୍ତି ଏବେ। ଆମର ଓଡ଼ିଆରେ ଚିଙ୍ଗୁଡ଼ି ଝୋଳରେ ଆଳୁ ନ ପଡ଼ିଲେ କ'ଣ ସେଇଟା ଝୋଳ ହେବ କି? ଚିକେନ୍ ହଉ, ମଟନ୍ ହଉ, ଆଳୁ ନ ପଡ଼ିଲେ କ'ଣ ହେବ? ଆଉ ଏଇଠି ପ୍ରସ୍ତୁତି ଚାଲିଛି ମସଲା ପାଇଁ। ପୁରା ମାନେ ଘରୋଇ ଷ୍ଟାଇଲର ଚିଙ୍ଗୁଡ଼ି ଝୋଳ ଆଳୁ ତରକାରୀ। ମୋତେ ସେ ହୋଟେଲ ଷ୍ଟାଇଲର ଆମକୁ ପସନ୍ଦ ନୁହଁ, ମାନେ ତାଙ୍କୁ ପସନ୍ଦ, ମୋତେ ଏତେ ପସନ୍ଦ ନୁହଁ। ଘରୋଇ ଷ୍ଟାଇଲରେ ଆମକୁ ପସନ୍ଦ। ଟିକେ ପଡ଼ିଲା ଜିରା। ଆଉ ଆପଣଙ୍କୁ ଆଜି ମୋତେ ଖାଇବାକୁ ଦେଇକି ଦେବାକୁ ଯେଉଁ ରୋଷେଇ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି?
ବଢ଼ିଆ ଫିଲ୍ କରୁଛି ମୁଁ।
ଏମିତି ସବୁଦିନ ଉଠି ଟିକେ ରାନ୍ଧିଲେ ହୁଅନ୍ତାନି?
ଯଦି ତମେ ଅଫିସ୍ ଲେଟ୍ରେ ଯିବ, ତାହେଲେ ମୁଁ ରାନ୍ଧିଦେବି।
ଅଫିସ୍ ଲେଟ୍ରେ ଯିବି, ଅଫିସ୍ ଆଉ କ'ଣ ମାନେ ଘରୁ ଉଠି ଆଣି ନା କ'ଣ?
ଏ ଆଳୁ ଭାଜି କାଟି ଦେଇଛି, ମସଲା ପାଇଁ ରେଡ଼ି। ତ ତେଜପତ୍ର ପକେଇଦେଲି, ଆଉ ଗୋଟେ ପକେଇବା ଛୋଟ ଦେଖିକି। ଗୋଟା ମସଲା ସବୁ ମୁଁ ମସଲାରେ ବାଟି ଦେଇଛି, ତ ଏଥିରେ ପକେଇବିନି। ସୋ ଟିକେ ଗରମ ହେଇଗଲେ ତେଲ, ତା ଦେହରେ ପକେଇଦେବା ପିଆଜ। ଖାଲି ଏଥିରେ କାଶ୍ମୀରୀ ଚିଲି ଟିକେ ଦେଇଛି। ଦେଖନ୍ତୁ, ପିଆଜ ଟିକେ କଷି ହେଲା ବେଳକୁ ଟିକେ ପିଆଜ ହେଲା ପରେ ମସଲାଟା ପକେଇଦେବା। ମସଲାଟା ଅଲମୋଷ୍ଟ ରେଡ଼ି। ସୋ ମସଲା ମୁଁ ବଟା ମସଲା ପକେଇଦେଲି। ଆଁଚ କମେଇଦେବା। ପାଣି ମିଶେଇକି ତାକୁ ଯେଉଁ ଏକ୍ସଟ୍ରା ମସଲାଟା ଅଛି ସେଇଟାକୁ ଦେଇଦେବା। ମସଲାଟା ପୁରା ଅଲମୋଷ୍ଟ ପୁରା ସର୍ଟେଡ଼। ଟିକେ ଏବେ ଆଡ଼୍ କରିଦେବା ଲୁଣ ଆଉ ଟିକେ ଦେଇଦେବା ହଳଦୀ, ଦେଶୀ ହଳଦୀ। ଏପରି କଲର୍ ଆସିବନି, ବଟ୍ ଟେଷ୍ଟଟା ମସ୍ତ ଆସିବ। ନାଲି ଲଙ୍କାଗୁଣ୍ଡ ତ ଅଲରେଡ଼ି ଦେଇଛି, ଯଦି ଦରକାର ହେଲା ତାହେଲେ ନର୍ମାଲ ଲଙ୍କାଗୁଣ୍ଡ ରାଗ ବାଲା ଦେବା। ନାଲି ଲଙ୍କାଗୁଣ୍ଡ ମୁଁ ରେଫର୍ କରୁଛି ଆପଣଙ୍କର କାଶ୍ମୀର ଚିଲି। ଓକେ।
କି ସ୍ମେଲ୍ ଆସୁଛି ମାନେ!
ମସଲାଟା କଷି ହେଲା ପରେ ଟମାଟୋ ଆଡ଼୍ କରିଦେଇଥିଲି। ଟମାଟୋ ଟିକେ ହେଇଗଲା ପରେ ଏବେ ଚିଙ୍ଗୁଡ଼ି ଆଉ ଆଳୁକୁ ଦେଇକି କଷୁଛି।
ମୁଁ ଏଠି ପୁରା ନାଳ ଗଡ଼େଇ ସାରିଲିଣି ଆଜି, ମାନେ ବାସ୍ନା ମାନେ ମହକି ଯାଉଛି ଆଜି ପୁରା ସବୁ ଚିଙ୍ଗୁଡ଼ିର ବାସ୍ନା ପୁରା, ଆହା।
ଏବେ ମୁଁ ପାଣି ଦେଇଦେଇଛି। ଟିକେ ଫୁଟିକି ଆଳୁ ଆଉ ଚିଙ୍ଗୁଡ଼ିଟା ଟିକେ ସିଝିଗଲା ପରେ ତାକୁ ବନ୍ଦ କରିଦେବି। ଗୁଣ୍ଡ ମସଲାରେ ଖାଲି ଟିକେ ଚିକେନ୍ ମସଲା ପକେଇଛି, ତାପରେ ଟିକେ ଧନିଆ ପାଉଡ଼ର। ଏବେ ଆମେ ବନେଇବା କଲରା ଚିପ୍ସ ଏୟାର ଫ୍ରାୟରରେ। ମୁଁ ଦେଖାଉଛି ଆପଣଙ୍କୁ କେମିତି ବନଉଛି।
ମୁଁ ଏଠି ସଫାସଫି କରୁଛି, ତମେ ଏଠି ବଢ଼ିଆ। ଆଜି ସୁଖିଆଦି କାମଟା ତମର ଆଉ ଧୂଳିଆ କାମଟା ମୋର ହେଲା। ତମେ ଘାଣ୍ଟ, ମୁଁ ଖାଲି ସଫା କରେ।
ବସିକି ମ୍ୟାଡ଼ାମ୍ ଆମର ଏଠି ସଫାସଫି, ଘର କ୍ଲିନିଂ କରିଛନ୍ତି। ବେଡ଼୍ଟାକୁ ସଜାଡ଼ି ପକେଇଦେଲେ, ଏଠି ବସିକି ସଫାସଫି କରୁଛନ୍ତି। କ'ଣ କଲରା ଚିପ୍ସଟାକୁ ମୁଁ ଏୟାର ଫ୍ରାୟରରେ କରିବା ପାଇଁ ଏୟାର ଫ୍ରାୟରକୁ ଅନ୍ କରୁଛି। ତାକୁ ପ୍ରି ହିଟ୍ କରିଦେବି 200 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଫର୍ 5 ମିନିଟ୍ସ। କଲରାଟାକୁ ପୁରା ପତଲା ପତଲା କାଟି ତା ଦେହରେ ଟିକେ ଖାଲି ହଳଦୀ ଲୁଣ ଗୋଳେଇ ଦେଇଛି। ଆମକୁ ହେଲ୍ଦି କରିବା ତ ଅଏଲ୍ ବିଲକୁଲ ଦେବିନି ଏଥିରେ। ଏୟାର ଫ୍ରାୟରଟା ଏବେ ପ୍ରି ହିଟ୍ ହେଇଗଲାଣି ଅଲମୋଷ୍ଟ, ତ ମୁଁ ତା ଦେହରେ କଲରାଟାକୁ ପକେଇଦେବି। କଲରାଟାକୁ ପକେଇଦେଲି, ଏବେ ତାକୁ ଆଡ଼୍ କରିଦେଉଛି। ପାଖାପାଖି 5 ମିନିଟ୍ସ ପରେ ମୁଁ ଗୋଟେ ଚେକ୍ କରିବି ଆଉ ଥରେ। ତରକାରୀଟା ପୁରା ଅଲମୋଷ୍ଟ ରେଡ଼ି ହେଇଯାଇଛି ମୋର। ଧନିଆ ପତ୍ର ଆଡ଼୍ କରିଦେଲି ଲାଷ୍ଟରେ, ତ it's almost ready. ଲୁଣ ବି ଚେକ୍ ଟେଷ୍ଟ କରିଦେଇଛି, ଲୁଣ ଠିକ୍ ଅଛି। ତ ଏବେ ତାକୁ କାଢ଼ିଦେବା। ଏଇଟା ପୁରା ଅଲମୋଷ୍ଟ ରେଡ଼ି ହେଇଗଲା ଏଇନା। ଏପଟେ ସାଇଡ଼୍ରେ ଏୟାର ଫ୍ରାୟରରେ ଆମର କଲରା ଚିପ୍ସ ବସିଛି। କଲରା ଚିପ୍ସ ରେଡ଼ି ହେଇଗଲା ପରେ, ଖାଲି ଭାତ ହେଲା ପରେ ଆମେ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ମୋର କେମିତି ପୁରା ଚିପ୍ସଟା ରେଡ଼ି ହେଇଯାଇଛି। ଏବେ ବନ୍ଦ କରିଦେଲି। ପାଖାପାଖି 15 ମିନିଟ୍ସ ଲାଗିଲା ମୋତେ କମ୍ପ୍ଲିଟ୍ ହେବା ପାଇଁ ପୁରା ପ୍ରୋସେସ୍। ଆପଣଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖାଉଛି କେମିତି ହେଇଛି। ଫ୍ରେଣ୍ଡସ୍, ୱିଦାଉଟ୍ ଅଏଲ୍ରେ ମୋର ପୁରା କ୍ରିସ୍ପି ହେଇଛି ଏୟାର ଫ୍ରାୟରରେ, ପୁରା ହେଲ୍ଦି। ମୁଁ ଆପଣଙ୍କୁ ଗୋଟେ ଖାଇକି ଟେଷ୍ଟ କରିକି ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ କ୍ରଞ୍ଚିନେସ୍ର ସାଉଣ୍ଡଟା ବି ଶୁଣାଉଥିବ।
ଏଠି ଆଜି ଆମର ଏଗୁଡ଼ା ସବୁ ଆଜି ଖାଇବା ଆମର ଆଜି ସଣ୍ଡେ ସ୍ପେସିଆଲ୍। ବେଶୀ ଆଇଟମ୍ ତ ନୁହଁ, କିଏ ଖାଇବ, ଆମେ 2 ଜଣ। ଭାତ, ଏଇଟା ଚିଙ୍ଗୁଡ଼ି ଆଳୁ ଝୋଳ। କଲର୍ଟା ପୁରା ମସ୍ତ ହେଇଛି, ବାସ୍ନାଟା ବି ମାନେ ଆଜି ପୁରା ଅଲଗା ପ୍ରକାର ଲାଗୁଛି, ସତେ ଦେଶୀ ଚିଙ୍ଗୁଡ଼ି ପୁରା ନଈରୁ ଧରା ହେଇକି ଆସୁଛି। ଏଇଟା ସାଲାଡ଼, ଆଉ ଏଇଟା ମୁଁ ପାଗ ପାଇଁ ଟମାଟୋ ଆଉ ବାଇଗଣ ବଡ଼ି ପୋଡ଼ି ଦେଇଛି, ଆଉ ଲେମ୍ବୁ ଟିକେ ପକେଇ ଦେଇକି ଏଇଟା ପାଗଟା ଟିକେ ବନାଏ। ବିନା ପାଗରେ କ'ଣ ଭଲ ଲାଗେ ଭାତ ଖାଇବାକୁ? ଆଉ ଏଇଟା ଆମର କଲରା ଚିପ୍ସଟା, ଯେଉଁଟା ଏୟାର ଫ୍ରାଏରେ ହେଇଛି। ଛଣାଛଣି ତେଲ ଜିନିଷ ଏତେ ଖାଉନୁ ତ।
ଭଲକି ଟିକେ ଦଳି ଦିଅ।
ଟେଷ୍ଟି ବାସ୍ନା ମାନେ ଅଲଗା ପ୍ରକାର।
ପାଟିରୁ ଲାଳ ବାହାରି ଯାଉଛି ବୋଧେ।
ରସୁଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, କଞ୍ଚା ଲଙ୍କା, ଲେମ୍ବୁ, ଟମାଟୋ, ବାଇଗଣ, ମସ୍ତ।
ଆଜି ତଳେ ବସିକି ଆମେ ଖାଉଛୁ।
ବହୁତ ଦିନ ପରେ।
ତା ସାଙ୍ଗରେ ପୁଣି ଇଏ ସାଲାଡ଼ କ'ଣ ପାଇଁ ବନେଇଥିଲ?
ସାଲାଡ଼ଟା ହେଉଛି ହେଲ୍ଦି।
ସାଲାଡ଼ଟା ଡିଫଲ୍ଟ ରହିବ ନା କ'ଣ?
ବାଇ ଡିଫଲ୍ଟ ସେଟା। ଏଟା ମୁଁ ଟିକେ ଖାଇଦିଏ। ମାନେ ଏଇଟା ହିଁ ଦେଇକି ମାନେ ଥାଳି ଭାତ ଖାଇଦେବି, ବଢ଼ିଆ ଟେଷ୍ଟି ହେଇଛି। ଏବେ ଷ୍ଟାର୍ଟ କଲି ଖାଇବା। ଚିଙ୍ଗୁଡ଼ି ଝୋଳଟା ଟିକେ ଆଗ ଟିକେ ଖାଲି ଖାଇକି ଦେଖି କେମିତି ଲାଗୁଛି। ମାନେ ପୁରା ସତରେ ପୁରା ଯୋଉ ମାନେ ଆଈ ହେଇକା କରନ୍ତିନି, ପୁରା ସେମିତି ଟେଷ୍ଟ ଆଜି ହେଇଛି।
ଓ।
ମାନେ ସତରେ ବଡ଼ ବଢ଼ିଆ ବାସ୍ନା ହଉଛି ଫାର୍ଷ୍ଟ ଟାଇମ୍।
ନା, ଫାର୍ଷ୍ଟ ଟାଇମ୍ ପାଇଁ ବାସ୍ନା ହେଉଛି। ମୁଁ କଲେ ମୋତେ କାହିଁ ଏମିତି ବାସ୍ନା ହୁଏନି। ଖାଇବେ ଏଇଟା ପୁରା ବଢ଼ିଆ ହେଇଛି, ଟେଷ୍ଟି। ତମେ ଆମକୁ ଖାଇଦିଅ ଆଗ ଟିକେ। ହଁ, ସତରେ ବହୁତ ବଢ଼ିଆ ହେଇଛି।
ଯେହେତୁ ମୁଁ ବି ଟିକେ ରୋଷେଇ କରିଛି, ମୁଁ ଟିକେ ଟେଷ୍ଟ କରିଦିଏ କେମିତି ହେଇଛି। ଆକ୍ଚୁଆଲି ତମେ ସତ କଥା କହୁଛ ନା ଖାଲି ମୋତେ ଇମ୍ପ୍ରେସ୍ କରିବା ପାଇଁ କହୁଛ?
କରୁନା କରୁନା।
ହୁଁ, ବଢ଼ିଆ ହେଇଛି।
ସତରେ ବଢ଼ିଆ ହେଇନି?
ଟାଇଗର ଚିଙ୍ଗୁଡ଼ିର ସ୍ୱାଦ କିଛି ଅଲଗା।
ବଢ଼ିଆ ହେଇଛି। ମୋ ପାଗଟା ଟିକେ ଖାଇବ ଆଁ?
ହୁଁ, ତ ବାଗଡ଼ା ଟେଷ୍ଟ କରିଦିଏ। ହୁଁ, ଫାର୍ଷ୍ଟ କ୍ଲାସ୍।
ହଉ, ଆମେମାନେ ଏବେ ଖାଇଲୁ।
ଜମିଗଲା ଖାଇବା ଆଜି।
ସନ୍ଧ୍ୟା ବେଳର ବୁଲାବୁଲି ଚାଲିଛି ଆମର। ମାନେ ବୁଲାବୁଲି ତ ନାହିଁ, ଏମିତି ଟିକେ ବାହାରକୁ ପଳେଇ ଆସିଥିଲୁ କାମରେ। ଏବେ ସିଏ କହିଲେ ଆମେ ରାତିରେ ତ ଏବେ ଖାଇବା ବନାଇନୁ, ମାନେ ବନେଇଥାନ୍ତୁ ଗଲେ ପ୍ଲାନ୍ ଥିଲା, ହେଲେ ଆମର କ୍ରିଷ୍ଣା ବାହାରକୁ ଆସିଲା ମାନେ ତାଙ୍କର ପାଟି ଟିକେ ଟକର ହେଇଯାଏ, ଟକ ଟକ ହୁଏ। ସେ ଟିକେ କୋଉଠି ବାହାର ଟିକେ କ'ଣ ଚଟପଟା ଖାଇଦେଇ ଯିବେ। ଏବେ ଫରମାଇଶ ହେଲା ତାଙ୍କର ଆଜି କ'ଣ ଖାଇବ?
Chicken garlic noodle.
noodles. କ'ଣ noodle?
Chicken garlic noodle.
Chicken Chinese noodle. ଏଠି ଗୋଟେ chicken ଏଇଠି ଗୋଟେ ଓକ୍ ଷ୍ଟ୍ରିମ୍ ମାନେ ଅଛି, ସେଠି ଭଲ ଲାଗେ ତାର ଚାଉମିନଟା, ପୁରା ପତଲା ପତଲା ଥାଏ, ପୁରା ସରୁ ଚାଉମିନଟା ଯୋଉଟା ଭଲ ଲାଗେ।
Garlic, chilli garlic.
ତ ସେ ଯାଉଛନ୍ତି ସେଇଠି ଖାଇବା ପାଇଁ। ଏଇ ମାର୍କେଟରେ ଟିକେ ଗହଳି ରୁହେ, ମାନେ ସନ୍ଧ୍ୟା। ଏଠି ବହୁତ ସାରା ଷ୍ଟ୍ରିଟ୍ ଫୁଡ ମାନେ ଏସବୁ ମିଳେ।
ଏଇଟା ହେଉଛି କୁନ୍ଦନାଲି ଗେଟ୍ର ରାସ୍ତା ଏବେ ଯିବା ପାଇଁ।
ତ ଏଇଟା ହଉଛି ବାଙ୍ଗାଲୋରର କୁନ୍ଦନାଲି ଗେଟ୍ର ରାସ୍ତା। ତ ଆମେ ଏଇଠି ପହଞ୍ଚି ଯାଇଛୁ। ଛୋଟ ଦୋକାନଟା କିନ୍ତୁ ଟେଷ୍ଟି ଫୁଡ, ପୁରା ଟେଷ୍ଟି।
ସେଇଟା ଦେଖିଦେବେ।
ହଁ, ମନ ଖୁସି, ମନ ଶାନ୍ତି ତମର ଏବେ। ଆଉ କିଛି? ଆଉ କିଛି ଫରମାଇଶ ଅଛି? ଗାଜର କା ହାଲୁଆ ନାଇଁ? ଥଣ୍ଡା ରାତିରେ ଯୋଉ ଆଇସ୍କ୍ରିମ ଖାଇବାର ମଜା ଅଲଗା।
ତମେ ଆରମ୍ଭ କରିଦେଲ?
ହୁଁ।
କୋଉ ଫ୍ଲେଭର ଏଟା? ଚକୋଲେଟ୍?
ଚକୋଲେଟ।
ହଉ, ଏନ୍ଜୟ।
କଣ ରାଗରେ ପୁରା ନାଲି ନାଲି ହେଇଗଲଣି? ବହୁତ ରାଗ। ହୁଁ, ଚଳିବ। ପୁଙ୍କି ପୁଙ୍କି ଖାଇଦିଅ। ନା,
କୁହ, ଏଇଟା କ'ଣ କହିଲ? କ'ଣ ହେଇଥିବ ଭିତରେ?
ଜୋତା ହେଇଥିବ ଆଉ କ'ଣ ହେଇଥିବ? ତମେ ଆଉ କ'ଣ କରିବ? ମତେ ମୁଁ ଯେତେବେଳେ କାଲି କହିଲି ମୁଁ ଗୋଟେ ଜୋତାଟେ ଅର୍ଡ଼ର କରି, ମତେ ତମେ କାଲି କ'ଣ କହିଥିଲ?
କ'ଣ କହିଥିଲି?
କହିଲ ହଁ ହଁ, ଉଡ଼ା ଉଡ଼ା, ଏମିତି ଖାଲି ପଇସା ଉଡ଼ା ଉଡ଼ା। ଆଉ ତମେ ଏଇଟା କ'ଣ ସେଭିଂ କରୁଛ? ହଁ, ହିଂସାଧାରୀ ଲୋକ ଖଣ୍ଡେ ତମେ।
ହଉ ଦେଖେ, ମୁଁ ଦେଖଉଛି। 11 ନମ୍ବରଟା ମଗେଇଛୁ, ଦେଖାଯାଉ।
ସେମ୍ ତ ବୋଧେ ଏଇଟା।
ସେମ୍ ନୁହେଁ, ଟିକେ different. Same same, different different. ସେଟା ଥିଲା 10 ନମ୍ବର, ଏଟା 11 ନମ୍ବର ଅଛି।
ଏଇଟା ଏଡ଼େ ବଡ଼ ବଡ଼ ପାଦ ଗୁଡ଼ାକ ରଖି କ'ଣ କରୁଛ ସବୁ?
ଭଗବାନଙ୍କ ସୃଷ୍ଟି। ଆଉ ପିନ୍ଧିକି ଦେଖିଦିଏ କେମିତି ଅଛି, ଭଲ ଅଛି କି ମନ୍ଦ ଅଛି ଟିକେ ଦେଖିଦିଏ। ଓକେ,
ହୁଁ।
ହଉ, ଷ୍ଟପ୍। ହାଇ ହାଇ ଫ୍ରେଣ୍ଡସ୍, ଆମେ ବାହାରୁ ବର୍ତ୍ତମାନ ପଳେଇ ଆସିଛୁ। ଆମର ଡିନର୍ ବି ସରିଗଲାଣି ଆଉ ଜ୍ୟୋତି ତାର ବେଡ଼କୁ ପଳେଇଲାଣି ଶୋଇବା ପାଇଁ। ତ ୟା, କାଲି ପୁଣି ମଣ୍ଡେ, ଦୁଇ ଜଣଙ୍କର ଅଫିସ୍ ଅଛି। ସକାଳୁ ସେ ଉଠିକି ରୋଷେଇ କରିବ, ତେଣୁକରି ଜଲ୍ଦି ଟିକେ ଶୋଇପଡ଼ିବ। ତ ଠିକ୍ ଅଛି, ଏ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।